ଘର ସାମ୍ନାରେ 50 ଫୁଟରୁ ଅଧିକ ଗଭୀର ଗାତ, କେତେବେଳେ ଯେ କ'ଣ ଅଘଟଣ ଘଟିବ କହିବା ମୁସ୍କିଲ। ରାଜଧାନୀରେ ମଇଳା ପାଣିର ପୁନର୍ବ୍ୟବହାର ଓ ସୁପରିଚାଳନା ପାଇଁ କରାଯାଉଥିବା ସ୍ୱରେଜ ବ୍ୟବସ୍ଥାର ଇଏ ହେଉଛି ପରିଣାମ। ଗଙ୍ଗୁଆ ନାଳ ନିକଟବର୍ତ୍ତୀ ମହାବୀର ନଗର ଅଞ୍ଚଳର ଏହି ଗୋଟିଏ ଦୃଶ୍ୟ ନୁହେଁ, ରାଜଧାନୀର ଅଧିକାଂଶ ଅଞ୍ଚଳରେ ସ୍ୱରେଜ ସମସ୍ୟା ନେଇ ଲୋକେ ହନ୍ତସନ୍ତ। ଦୀର୍ଘ ବର୍ଷ ଧରି ଏହିଭଳି ଗଭୀର ଗାତ ଖୋଳାଯାଉଥିଲେ ମଧ୍ୟ କାମ ଶେଷ ହେବାର ନାଁ ଧରୁନି। ଏନେଇ ଠିକାଦାରଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟିଗୋଚର କଲେ ମଧ୍ୟ ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ଆଜିକି ବର୍ଷେ ହେଲାଣି ଆମେ ବହୁତ ଟେନସନରେ ରହୁଛୁ, କାରଣ ଆମ ଘର ଦାଢ଼ରେ 30 ମିଟରର ଗୋଟେ ବିରାଟ ଗୋଟେ ପୋଖରୀ ଗୋଟେ ଖୋଳା ହେଇଛି। ଦେଖନ୍ତୁ, ଚାରିଆଡ଼େ ସବୁ ଖୋଳାଖୋଳି କରି କରି ସବୁ ନଷ୍ଟ ଭଷ୍ଟ କରିଦେଉଛନ୍ତି। ସ୍ମାର୍ଟ ସିଟି ଏଇଠି ବା ଆମ ସାହିରେ ଏଇଠି ସୁରଜ ବୋର୍ଡ଼ ଏଇଠି ଇଏ ରାସ୍ତା ତିଆରି କରିବେ ବୋଲି ଏଇଠି ଖୋଳି ଦେଇକି ପକେଇକି ଯାଇଛନ୍ତି ସବୁ। ସିଏ ହେଇଗଲାଣି 3 ବର୍ଷ ହେଇଗଲାଣି। ସିଏ ସ୍ମାର୍ଟ ସିଟି କିଛି ନାହିଁ, କିଛି ନାହିଁ, ଖାଲି ନା ସ୍ମାର୍ଟ ସିଟି, କିଛି ନାହିଁ।
ଆଉ ଏ ଦୃଶ୍ୟ ଏବରଙ୍ଗ ମୌଜା ବା ସୁନ୍ଦରପଦା ନିକଟରେ ନିର୍ମାଣାଧୀନ ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟର। କୋଟି କୋଟି ଟଙ୍କାର ସାମଗ୍ରୀ ପଡ଼ି ରହିଛି, କିନ୍ତୁ କାମ ଠପ୍। କାରଣ କାମ ନେଇଥିବା ଟାଟା ପ୍ରୋଜେକ୍ଟସ୍ ଲିମିଟେଡ୍ ପ୍ରାୟ 20 ଜଣ ଠିକାଦାରଙ୍କୁ ସେମାନଙ୍କ ପ୍ରାପ୍ୟ ପ୍ରଦାନ କରିନି। ଏହି ଟ୍ରିଟମେଣ୍ଟ ପ୍ଲାଣ୍ଟରେ 2018 ନଭେମ୍ବର ମାସରୁ କାମ କରୁଛନ୍ତି ଠିକାଦାରମାନେ। ପ୍ରାୟ 7 କୋଟି ଟଙ୍କାର କାମ ଶେଷ କରିଛନ୍ତି ଠିକାଦାର, କିନ୍ତୁ ମିଳିନି ପାରିଶ୍ରମିକ। ଏ ସଂକ୍ରାନ୍ତରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ କହିବା ପରେ ସେମାନେ କାର୍ଯ୍ୟାଳୟରେ ତାଲା ପକାଇ ଛୁ ମାରିଛନ୍ତି। ତାଲା ଦେଖି ହତାଶ ହୋଇଯାଇଛନ୍ତି ଠିକାଦାର। ଗୋଟିଏ ପଟେ କାମ ଅଧପନ୍ତରିଆ ହୋଇଥିବାରୁ ସାଧାରଣ ଲୋକଙ୍କ ରୋଷ ଏବଂ ଅନ୍ୟପଟେ ପାଉଣା ପାଇନଥିବାରୁ କାମ କରୁଥିବା କର୍ମଚାରୀଙ୍କୁ ସେମାନଙ୍କ ପ୍ରାପ୍ୟ ଦେଇନପାରି ଠିକାଦାରମାନେ ଅପଦସ୍ଥ। ଫଳରେ ବାଧ୍ୟ ହୋଇ ସମ୍ପୃକ୍ତ କମ୍ପାନୀ ବିରୋଧରେ ଠିକାଦାରମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ସ୍ୱରେଜ କର୍ତ୍ତୃପକ୍ଷ କହିଛନ୍ତି, ଠିକାଦାରଙ୍କ ସମସ୍ୟା ସମ୍ପର୍କରେ ସ୍ୱରେଜ ବୋର୍ଡ ଅବଗତ ଅଛି।
ଆଉ ତୁମେ ଉଠାଅ, କିନ୍ତୁ ଆମ ପାଖରେ ପଇସା ନାହିଁ, ଖାଇବାକୁ ପଇସା ନାହିଁ, ଲେବର ସେଠି ବି ବସିଛନ୍ତି, କାମ ନାହିଁ, ହେଇପାରୁନି। ତେଣୁକରି ବହୁତ ପ୍ରକାର ପ୍ରୋବ୍ଲେମ୍ ଅଛି। ସେମାନେ ବି ଆମ ସହିତ ଝଗଡ଼ା କରୁଛନ୍ତି ଯେ ୟାକୁ କାମ ଯଦି ନ କରିବ ଖୋଳୁଥିଲ କାହିଁକି, ଆକୁ ପୋତି ଦିଅନ୍ତୁ ତୁରନ୍ତ, ନାଇଁ ତ ଏଠାରେ ଲୋକ, କଲୋନୀ ଲୋକ ବି ସେଠି ଆମକୁ କମ୍ପ୍ଲେନ୍ କରୁଛନ୍ତି। ଏମାନେ କିଛି ଶୁଣିବାକୁ ରାଜି ନାହାନ୍ତି।
ମୋ ପାଖରେ ଯାହା ଖବର ଅଛି, ଯେହେତୁ ସେମାନେ ତାଙ୍କ ସବ୍ କଣ୍ଟ୍ରାକ୍ଟରମାନଙ୍କୁ ପେମେଣ୍ଟ କରିନାହାନ୍ତି, ସେଥିପାଇଁ ସେମାନେ କାମ ବନ୍ଦ କରିଛନ୍ତି। ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ଯେହେତୁ ଆମେ ସବ୍ କଣ୍ଟ୍ରାକ୍ଟର ସହିତ ଆମର କିଛି ସମ୍ପର୍କ ନାହିଁ କିମ୍ବା ଆମେ ଜାଣୁନା ସେମାନେ କିଏ କାମ କରୁଛି, କେତେ କାମ କରିଛି, କ'ଣ କରିଛି। ତେଣୁ ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ଇମିଡ଼ିଏଟଲି ତାଙ୍କୁ ପ୍ରୋବ୍ଲେମ୍ ସଲ୍ଭ କରାଯାଉ ଏବଂ ସାଙ୍ଗେ ସାଙ୍ଗେ କାମ ଆରମ୍ଭ କରାଯାଉ।
ରାଜଧାନୀ ଭୁବନେଶ୍ୱରକୁ 5ଟି ଭାଗରେ ବିଭକ୍ତ କରି ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ ଚାଲିଛି। 2020 ସୁଦ୍ଧା ସ୍ୱରେଜ କାମ ଶେଷ ହେବ ବୋଲି ଧାର୍ଯ୍ୟ ହୋଇଛି ସମୟ। ମାତ୍ର କାମର ବାସ୍ତବତା ଦେଖିଲେ ପ୍ରକୃତରେ ସ୍ୱରେଜ କାମ ଶେଷ ହେବାକୁ କେତେ ଦିନ ଲାଗିବ ତାହା କହିବା ମୁସ୍କିଲ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।